ଏହି ସ୍କୁଲର ଚିତ୍ରକୁ ଆପଣମାନେ ଭଲରେ ଦେଖନ୍ତୁ। ଅଧାରୁ ଅଧିକ ସମୟ ଏମିତି ପିଲାମାନେ ବସୁଛନ୍ତି। ପାଠ ପଢ଼ିବାରେ ଇଚ୍ଛା ଥିଲେ ବି ଶିକ୍ଷକ ନଥିବାରୁ ପଢ଼ି ପାରୁନାହାନ୍ତି ପିଲା। ଏହି ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଅଛି, ହେଲେ ଶିକ୍ଷକଙ୍କ ସଂଖ୍ୟା ମାତ୍ର 4। ଏକା ସାଙ୍ଗରେ ମାତ୍ର ଚାରୋଟି କ୍ଲାସ୍ରେ ପାଠପଢ଼ା ହେଉଥିବା ବେଳେ ଅନ୍ୟ ଶ୍ରେଣୀର ପିଲା ବସି ବସି ଘରକୁ ଯାଉଥିବା ଅଭିଯୋଗ ହୋଇଛି।
ସ୍କୁଲର ଟିଚର ନାହାନ୍ତି। ତାର ଦେହରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଗୋଟେ କ୍ଲାସ୍ରେ ପଢ଼ାଉଛନ୍ତି। ଯେଉଁ ସାର୍ ପଢ଼େଇବା ଶିଖିନାହାନ୍ତି, ସେଇ ସାର୍ ବସେଇଛନ୍ତି। ସେ ସାର୍ ସବୁବେଳେ କହୁଛନ୍ତି, ପାଠରେ ହାତ ଦେଇ ବସ। ଛୁଆ ଯଦି ନିଜ ପାଠ ଚାହିଁଲେ ନିଜେ କରିବା ପାଇଁ, ନା ନା, ପାଠରେ ହାତ ଦେଇ ବସ। ଆଉ ଯଦି ଆମେ କମ୍ପ୍ଲେନ୍ କରିତେ ଆସୁଛୁ, ସେମାନେ କହୁଛନ୍ତି ମା ମାନେ ଡାକ ପାଠ ପଢ଼ାଇବା ପାଇଁ। ଆମେ ତ ପାଠ ପଢ଼ୁ, ତୁମେ କାହିଁ ତା ଦରମା ପାଇଁ ସବୁ ରହିଛ?
ଏ ହେଉଛି ଭଦ୍ରକ ବ୍ଲକ କ୍ଷେତ୍ରମୋହନ ମଧୁସୂଦନ ନୋଡାଲ ହାଇସ୍କୁଲ। ପିଲାଙ୍କ ସଂଖ୍ୟା 220 ଥିବାବେଳେ ମାଷ୍ଟରଙ୍କ ସଂଖ୍ୟା କିନ୍ତୁ 4। ତେବେ ଥରେ ଚିନ୍ତା କରନ୍ତୁ, ଏହି ସ୍କୁଲରେ ପାଠ ପଢ଼ାଯାଉଥିବ କେମିତି? ଗାଁ ଲୋକଙ୍କ ଅଭିଯୋଗ ଅନୁସାରେ ଏହି ସ୍କୁଲରେ ପିଲାମାନେ କେବଳ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଭାତ ଖାଇ ଘରକୁ ଫେରୁଛନ୍ତି। ଆଉ ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତା କରିବା ସହ ଏମିତି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଭିଭାବକ।
ସ୍କୁଲର ଟିଚର ନାହାନ୍ତି, 2 ଜଣ ଟିଚର ଅଛନ୍ତି। ତାର ଯେହେତୁ ଏଇଟା ପୁରୁଣା ସ୍କୁଲ, ଆମେ ଟିକେ ଅଧିକା ଟିଚର ଯାଉଛୁ, ଅଧିକା ଭଲ ପାଠ ପଢ଼ିପାରିବୁ। ସବୁ ସ୍କୁଲ ଯେମିତି ଆଗକୁ ଯାଇପାରୁଛି, ଆମ ସ୍କୁଲ ସେମିତି ଆଗକୁ ଯାଇପାରିବ, ଆମେ ସେ ଆଶା କରୁଛୁ। ତ ଆମକୁ ଅତି କମ୍ରେ 5 ଜଣ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଦରକାର। ଆମର ପଢ଼ାପଢ଼ି ଯେତିକି ଟିଚର ଅଛନ୍ତି, ଅଧିକା ଭଲ ପଢ଼ା ହେଉଛି, ତଥାପି ଆମର ଆଉ ଅଧିକା ଦରକାର ଟିଚର।
1965 ମସିହାରେ ପ୍ରତିଷ୍ଠା ହୋଇଥିବା ସ୍କୁଲରେ ପାଠ ପଢ଼ି ଅନେକ ପିଲା ଭଲ ଚାକିରି କରିଛନ୍ତି। ହେଲେ ଏବେ ସ୍କୁଲରେ ପାଠ ପଢ଼ାଇବାକୁ ମାଷ୍ଟର ନାହାନ୍ତି। ପିଲାମାନେ ଅଭିଯୋଗ କରିଛନ୍ତି କି ଅନେକ ସମୟରେ ପାଠପଢ଼ା ହୋଇପାରୁନି, ତେଣୁ ଆମେ ବସି ରହୁଛୁ। ଖାଲି ଏତିକି ନୁହେଁ, ବରଂ ସିଲାବସ୍ ଅନୁଯାୟୀ ପାଠପଢ଼ା ହେଉନଥିବା ଅଭିଯୋଗ ହୋଇଛି। ତେବେ ସ୍କୁଲରେ ଶିକ୍ଷକ ଅଭାବରୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ କିଛି କ୍ଲାସକୁ ଦିନ 2ରୁ ଦିନ 4 ପର୍ଯ୍ୟନ୍ତ କରିଥିଲେ, ଯାହାକୁ ଅଭିଭାବକମାନେ ତୀବ୍ର ବିରୋଧ କରିବାରୁ ବନ୍ଦ ହୋଇଥିଲା। ପିଲାମାନେ ଭଲରେ ପାଠ ପଢ଼ି ପାରୁନଥିବା କାରଣରୁ ପରୀକ୍ଷା ହେଲେ ପିଲାମାନେ ଭଲ ମାର୍କ ବି ରଖୁନାହାନ୍ତି।
ସ୍କୁଲ ସାର୍ ନାହାନ୍ତି, ପାଠପଢ଼ା ଠିକ୍ସେ ହେଇପାରୁନି, ଖାଇବା ବି ଅବହେଳା ହେଉଛି। ଆଉ ସ୍କୁଲ 10ଟାରୁ 4ଟା ହେଉଥିଲା, ଏବେ ମଝିରେ କରିଦେଲେ 2ଟା। 1ରୁ ଛୁଆଙ୍କୁ ଡାକି ଆଣିବେ, 2ଟାରୁ କରିବେ 4ଟା କୋଚିଂ କ୍ଲାସ୍। ଆମେ ଆସିକି ମ୍ୟାଡ଼ାମକୁ କହିଲୁ, ମ୍ୟାଡ଼ାମ୍, କ'ଣ ପାଇଁ ଆପଣ 1ରୁ ସ୍କୁଲ 4ଟା ପର୍ଯ୍ୟନ୍ତ କରୁଛନ୍ତି? କହିଲେ ସାର୍ ନାହାନ୍ତି। ତ ଗାର୍ଡ଼ିଆନ୍ ପର୍ଯ୍ୟନ୍ତ ଖବର କାହିଁ ନ ଦେଇକି 1ରୁ ଆମ ପିଲା ଆସିକି 4ଟା ବେଳେ କୋଚିଂ କ୍ଲାସ୍ ଏଟା ଚାଲିଛି ନା?
ବିଦ୍ୟାଳୟରେ ଶିକ୍ଷକ ଅଭାବ ଯୋଗୁଁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିବା ସମ୍ପର୍କରେ ବାରମ୍ବାର ଶିକ୍ଷା କମିଟି ଓ ପ୍ରଧାନ ଶିକ୍ଷୟିତ୍ରୀ ବ୍ଲକ ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଜଣାଉଛନ୍ତି। ହେଲେ ସେମାନେ ଏଥିପ୍ରତି ଆଦୌ ଦୃଷ୍ଟି ଦେଉନାହାନ୍ତି।
ଅଭିଭାବକ ଆସିଥିଲେ, ତାଙ୍କ ଦାବିଟା ଜେନୁଇନ୍ ବୋଲି ମୁଁ ଫିଲ୍ କରୁଛି, ଯେଉଁଥିପାଇଁ କି ମୁଁ ବି, ଆପଣ ଦେଖୁଥିବେ, 10ଟାରୁ 4ଟା ମୁଁ ଗୋଟେ କ୍ଲାସ୍ରେ ରହିବି, ଆମର ଆଉ ଗୋଟେ ସେକେଣ୍ଡ ଟିଚର୍ ଆଉ ଗୋଟେ କ୍ଲାସ୍ରେ ରହିବ। 1ରୁ 8 ପର୍ଯ୍ୟନ୍ତ, 1ରୁ 5 ପର୍ଯ୍ୟନ୍ତ ଗୋଟେ ଟିଚର୍ ରହିବ। ସେମାନେ ତାଙ୍କ ଭିତରେ ଇଣ୍ଟରଚେଞ୍ଜ କରୁଛନ୍ତି ଘଣ୍ଟିକିଆ, କିନ୍ତୁ 1ରୁ 5 ଗୋଟେ ଗୋଟେ ଗ୍ରୁପ୍ରେ ରହୁଛନ୍ତି, 6 7 ଆଉ ଗୋଟେ ଗ୍ରୁପ୍ରେ ରହୁଛନ୍ତି। 8 ଯେହେତୁ 48 ପିଲା, ତାଙ୍କୁ ଗୋଟେ କ୍ଲାସ୍ ଦିଆହେଇଛି। 3 ଜଣ ସାର୍ ଆମର ଅଛନ୍ତି, କିନ୍ତୁ ପିଲା ଆମର ପ୍ରାଇମେରୀ 131, ହାଇସ୍କୁଲରେ 92, 91, 92, above 90 I can say। ହଁ, ବହୁତ ଜଣା ହେଇଛି। ଆମର ଗୁଗୁଲ୍ ଫର୍ମାଟ୍ରେ ଦିଆହେଇଛି। ବହୁତ ଥର ଆମେ ଯାଇକି ବି ଆପ୍ରୋଚ୍ କରିଛୁ, ସାର୍ ଆମର ନାହାନ୍ତି, ଆମେ କେମିତି ଚଳିବୁ ପିଲାଙ୍କୁ ନେଇକି? କିନ୍ତୁ ଆମେ କିଛି ରେଜଲ୍ଟ ପାଇନାହୁଁ ଯେତେବେଳେ। ତାପରେ ଆମେ ହେଉଛୁ ଲେଡ଼ି ଟିଚର୍, 2 ଜଣ ଯାକ ଲେଡ଼ି ଟିଚର୍। 10ଟାରେ ଆସିବୁ, 4ଟାରେ ଘରକୁ ଯିବୁ। ଘରକୁ ଗଲେ ଆମର ଅନ୍ୟ କାମ କରିବୁ। ତା ଦେହରେ ଆମେ ଆଉ ପରସୁଏସନ୍ କରିବାଟା ମୋ ପାଖରେ ସମ୍ଭବ ହେଇନାହିଁ, ସେଟାକୁ ମୁଁ ମାନୁଛି।
ଅନ୍ୟପଟେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇବାରୁ ସେ କହିଛନ୍ତି, ସବୁଠି ଶିକ୍ଷକ ଅଭାବ ରହିଛି, ସେହି ବିଦ୍ୟାଳୟରେ ଶିକ୍ଷକ ପଦବୀ ଖାଲି ରହିଛି, ଖୁବ୍ ଶୀଘ୍ର ଏହାର ସମାଧାନ ହେବ।
ଆମ ଜିଲ୍ଲାରେ ବର୍ତ୍ତମାନ ପାଇଁକା ଶିକ୍ଷକ ପଦବୀ କିଛି ଖାଲି ରହିଛି, ଯେଉଁଥିପାଇଁକା ସରକାର ମଧ୍ୟ ବି ନିଯୁକ୍ତି ପ୍ରକ୍ରିୟା ଜାରି ରଖିଛନ୍ତି। ଖୁବ୍ ଶୀଘ୍ର ମଧ୍ୟ ବି କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଯୁକ୍ତି କରାଯିବ, କିନ୍ତୁ ବିଭାଗୀୟ ନିର୍ଦ୍ଦେଶନାମା ଆସିକି ପହଞ୍ଚିନି, ତାଙ୍କର ଚୟନ ତାଲିକା ଆସିକି ପହଞ୍ଚି ନାହିଁ। ତେଣୁ ତାଙ୍କର ପାଠପଢ଼ାକୁ ଆଖି ଆଗରେ ରଖିକରି ଆମେ ମଧ୍ୟ ବି ଟେମ୍ପୋରାରୀ ଆରେଞ୍ଜମେଣ୍ଟ ମଧ୍ୟ ବି କରିଛୁ।
ଭଦ୍ରକରୁ ପାର୍ଥ ସାରଥୀ ନାୟକ ରିପୋର୍ଟ, ଓଟିଭି।